ଲକ୍ଜରୀ ବାଥରୁମ୍ ପୁଣି ଦେଖିବାର ଅଛି କି ନାହିଁ? ଚାଲ ବାଥରୁମ୍ ଦେଖିବା କି ଆମ ଲକ୍ଜରୀ ବାଥରୁମ୍ କେମିତି ଅଛି। ଏଇଟା ହେଲା ଆମ ବାଥରୁମ୍। ଗୁଡ ଚାଙ୍ଗୁଡ ତୁମ୍ବାଡ ଦଙ୍ଗଡ ମାନେ ସେଇଠି
ବାଗାନ କରେ।
ମାନେ ପୁରା ଏଇ ପାଦରୁ ପୁରା ମୁଣ୍ଡରେ ଖୁସି ଅନୁଭବ ହଉଛି ଯାଉଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome to my next vlog. ସମସ୍ତଙ୍କୁ ମୋର ଜୟ ଶ୍ରୀକୃଷ୍ଣ। ତ ଏବେ ଆମେ ସବୁ ଫ୍ରେଶ୍ ହେଇକି ଗାଧୋଇ ପାଧୋଇ କରି ରେଡ଼ି ହେଇଯାଇଛୁ ପୁରା, ଯିବୁ ପାଇକି ମାର୍କେଟ ଆଡ଼େ। ଆଉ କିଛି ଖାଇନୁ, ଖାଇବୁ, ଦେନ୍ ମାର୍କେଟ ଆଡ଼େ ଯିବୁ। ଆକ୍ଚୁଆଲି ମୋର କୋଲକାତା ଆସିବାର କାରଣ ଏଇଟା କି ମାନେ ସୁରଜର ଗୋଟେ ନୂଆ କ୍ୟାଫେ ଖୋଲା ଅଛି। ସେ ହେଲା ସୁରଜ, ନୂଆ କ୍ୟାଫେ ଖୋଲା ଅଛି, ଯେଉଁଠିକି ମାନେ ପୁରା କମ୍ପ୍ଲିଟ୍ ହେଇନି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇନି କି ତାର ସେ ଆକ୍ଚୁଆଲି କ'ଣ ଖୋଲିଛି କି ରେଷ୍ଟୁରାଣ୍ଟ ନା କ'ଣ। ରେଷ୍ଟୁରାଣ୍ଟ ସହିତ କ୍ଲବ୍, ମିନ୍ସ ହୁକା ଫୁକା ମିଳୁଛି ଆଉ ଖାଇବା ପିଇବା ସବୁ ସେମିତି। ତ ମୁଁ ଆଗକୁ ଦେଖେଇବି ସେଇଟା କ'ଣ। ଆକ୍ଚୁଆଲି ପୁରା ଓକେ ହେଇନି, ତ ତା ପାଇଁ ମୁଁ ବ୍ଲଗ୍ କରିନଥିଲି କି ଭିଡ଼ିଓ କିଛି ଦେଖେଇ ନଥିଲି କି ତାର, ଯେହେତୁ ମୋ ସାଙ୍ଗରେ ମୁଁ ପୁଣି କରିନି, ଆପଣମାନଙ୍କ ସମସ୍ତଙ୍କୁ ଆସିବ। ପୁରା ଓକେ ହେଲା ପରେ ମୁଁ ଦେନ୍ ପବ୍ଲିଶ କରିବି କି ଏମିତି ଏମିତି ହେଇଛି ଭିତର କାମ। ଆକ୍ଚୁଆଲି କିଛିଟା ଜିନିଷ କିଣିବା ପାଇଁ ଆମେ ଆସିଛୁ କୋଲକାତା, ଯେମିତିକି ହୁକା। ଆମର ସେପଟେ ବହୁତ ରେଟ୍ ଅଛି ହୁକାର। ତ ସମସ୍ତଙ୍କୁ ପଚାରି ସମସ୍ତେ କହିଲେ କି କୋଲକାତାରେ ବହୁତ କମ୍ ରେଟ୍ ହୁକାର। ତ ତା ପାଇଁ ହିଁ ମାନେ ଆମେ ଆସିଛୁ କୋଲକାତା, ହୁକା ଫୁକା ନେବୁ, ଦେନ୍ ଆମର ବୁଲିବା ବି ହେଇଯିବ ଆଉ ନୂଆ ଜାଗା ପୁଣି ମସ୍ତି ବି ହେଇଯିବ। ତ ସେଇଥିପାଇଁ ଆମେ ଆସିଲୁ। ତ ଏବେ ସବୁ ପୁରା ରେଡ଼ି, ଓକେ। ଦେନ୍ ଏଇନା ଯିବୁ ଖାଇବାକୁ, ତାପରେ ଯାଇକି ମାର୍କେଟ ଆଡ଼େ ଯିବୁ ଯୋଉଠି କିଛି ମିଳୁଛି। ଆଉ ଗୋଟେ ଭାଇ ବି ଅଛନ୍ତି, ସେ ଭାଇ ଆମକୁ ଦେଖେଇବେ କୋଉଠି କ'ଣ ମିଳେ କହିକି। ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଭୁଲି ଯାଇଛି, ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ, ଲକ୍ଜରୀ ରୁମ୍ ହେଇଗଲା। ଲକ୍ଜରୀ ମାନେ ଏସି ବି ଅଛି, ସେଣ୍ଟ୍ରାଲ ଏସି, ଯୋଉଠିକି ଆମକୁ ଅଲଗା ପ୍ରକାର ଥଣ୍ଡା ଦେଉଛି ଆଉ ଆମକୁ ଖୁସି ଅନୁଭବ ହେଉଛି। ଆଉ ବାଥରୁମ୍ରେ ବି ଆମର ଏସି ଲାଗିଛି, ଯୋଉଥିପାଇଁ କି ଆମକୁ କିଛି ପ୍ରୋବ୍ଲେମ୍ ହୁଏନି। ତ ଆପଣଙ୍କୁ ଦେଖାଉଛି ସେଣ୍ଟ୍ରାଲ ଏସି ସହିତ ବାଥରୁମ୍, ପୁଅ ଅଲଗା ପ୍ରକାର। ଇଏ ହେଲା ବାଥରୁମ୍। ଆଉ ଏଇଠି ଆମର ଚେୟାର ଅଛି, ଯୋଉଠିକି ଆପଣମାନେ ବସିକି ଗାଧେଇ ପାରିବେ, ଯୋଉଥିରେ ଟିକେ ନାକୁ କଣା ଅଛି, ବଟ୍ ଆଡଜଷ୍ଟ କରିଦେବୁ। ଆଉ ଏଇଠି କଣା ଅଛି। ଆଉ ଦେନ୍ ଏଇଟା ବାଥରୁମ୍, ଯୋଉଠିକି ପୁରା ଟୋଟାଲ ହାଇ ଉପରେ ବସିକି ଆରାମରେ ବାଥରୁମ୍ କରିପାରିବ। ଏଇଟା ହେଲା ଆମର ଏସି, ସେଣ୍ଟ୍ରାଲ ଏସି। ଆଉ ଏଇଠି ବି ଗୋଟେ ଏସି ଲାଗିଛି, ଯୋଉଠି ଗାଧେଇଲା ପରେ ଆପଣମାନଙ୍କ ଏସି ପବନ ମାଡ଼ ହବ। ଆଉ ଏଇଟା ଏଇସବୁ କାମ କରୁଛି ହେଲେ ଏଇଟା। ଆଉ ଏଇ ଜିନିଷଟା ମୋତେ ଭଲ ଲାଗିଲା। ଏଇଟା ମୁଁ ମାନେ ଟିଭି ମାନଙ୍କରେ ଦେଖିଛି ପୁରୁଣା କାଳିଆ, ମୁଁ ଏଇଟା ଏବେ ଦେଖିଲି। ଏଇଟା ବି ଗୋଟେ ଆଉ ଲୁଗା ରଖିବା ପାଇଁ ଏଇଠି ଜାଗା। ତ ଏଇଟା ହେଲା ବାଥରୁମ୍ ଆମର। ତାକୁ ଭାବ ଆମେ ଏଇ ଜାଗା ଆସି କେତେ। ଆଉ ଏଇଟା ହେଲା ଆମ ସେଣ୍ଟ୍ରାଲ ଖଟ, ଯୋଉ ପୁରା ରୟାଲ ରୁମ୍। ଆଉ ଏଇଭଳିଆ ରୁମ୍ କୋଉଠି ମିଳିବନି, ମାତ୍ର 1200 ଟଙ୍କାରେ। ଫାର୍ଷ୍ଟ ଥରକ ଏମିତି ହେଇଛି, ବଟ୍ ସେକେଣ୍ଡ ଥରକ ଏଇ ଜାଗାରେ ଆମେ କେବେ ବି ରହିବୁନି। ବଟ୍ ଠିକ୍ ଅଛି, ଆଡ଼ଜଷ୍ଟ ପାଇଁ ଓକେ ଅଛି। ଏମିତି କଥା ତ ଏମିତି ଥିଲା ମସ୍ତି। ତ ବାହାରକୁ ଯିବା, ଆଉ କ'ଣ ନା କ'ଣ ନା ଆପଣଙ୍କୁ ବହୁତ କିଛି ଦେଖିବାର ଅଛି। ତ ଚାଲନ୍ତୁ ଯିବା। ଆସୁଛୁ ଖାଇବା ପାଇଁ। ଆଉ ଡାଇରେକ୍ଟ ବ୍ରେକଫାଷ୍ଟ ନାହିଁ, ଡାଇରେକ୍ଟ ଲଞ୍ଚ ଟାଇପ୍ର କରୁଛୁ ଆମେ। ଏଠି ମୋ ଚିକେନ୍ ଭାତ, ତାଙ୍କର ଏମିତି ଡିଜାଇନ୍ ଭଲ, ସବୁ ପିତ୍ତଳରେ ଦେଇଛନ୍ତି ସବୁ। ଆରେ ସାଧା ଯେ ବୋଲବମ୍, ଆରେ ଆଇଁଷ ନା ସାଧା? ସାଧା।
ମାଛ।
ମାଛ। ମାଛ ଆଉ ଚିକେନ୍, ମୋର ବି ଚିକେନ୍।
ବଢ଼ିଆ ପିସ୍ଟା ଦେଇଛି।
ବଢ଼ିଆ ପିସ୍ଟା ମୋର ଦେଇଛି। ଏଠି ସବୁ ପିତ୍ତଳ ଦେଇଛନ୍ତି, ଏଇ ଜିନିଷଟା ଭଲ ଲାଗିଲା।
ଯୋଉ ବାଟିଟା କି
ବାଥରୁମ୍ କଥା କ'ଣ ଉଠଉଛୁ ଖାଇଲା ବେଳେ? ତା ମୁହଁକୁ ଲାଜ ନାହିଁ।
ବାଟିଟା କେତେ ବାରି ହବ କହିଲୁ?
ତ ଓକେ, ଆମେ ଦେନ୍ ଖାଇବୁ। ଆଉ ଖାଇସାରିଲା ପରେ କଥା, କାହିଁକିନା ଖାଇଲା ଟାଇମ୍ରେ ମୁଁ ଭିଡ଼ିଓ ଦେଖାଏ, ମୋତେ ଭଲ ଲାଗେନି। ଓକେ, ଖାଇକି କଥା। ଏବେ ଖାଇକି ମାନେ ଖାଇବା ପିଇବା ସରିଲାଣି। ଖାଇବା ପିଇବା ସରିକି ଆମେ ରୁମ୍କୁ ଆସିଥିଲୁ ଟିକେ ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଲୁ, ଦେନ୍ ମୁଁ ପୁରା ଟୋଟାଲ୍ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିଦେଲି, କାହିଁକିନା ଭଲ ପାଗ ଦେଇଛି, ଖରା ହେଉନି, ବାସ୍ ଖାଲି ବହୁତ ଗରମ ଲାଗୁଛି, ମାନେ ଗୁଳମୁଳିଆ ଟାଇମ୍। ସେଥିପାଇଁ ମୋତେ ହାଫ୍ ପିନ୍ଧିବାକୁ ପଡ଼ିଲା। ଏଇଟା ପୁଣି ମୋର ନାହିଁ, ଅମରର, ତାର ପିନ୍ଧି ପିନ୍ଧି, କାରଣ ମୁଁ କିଛି ଟି ସାର୍ଟ ଘରିକା ଆଣିନି। ତ ଆମ ଲକ୍ଜରୀ ବାଥରୁମ୍ କାହିଁ ଯାଉଛୁ ତୁ?
ସେମ୍ ସେମ୍, ଦି ଜଣ।
ସେମ୍ ସେମ୍, ଖାଲି କଲର୍ ଚେଞ୍ଜ, ନହେଲେ ଆଉ ସବୁ ଏକା। ଦେନ୍ ଆମେ ଏବେ ବାହାରିବୁ। ସୁରଜ ଇଏ ଖାଲି ଲକ୍ଜରୀ ବାଥରୁମକୁ ଯିବ କହି ଖାଲି ଯାଉଛି ଆସୁଛି, ଯାଉଛି ଆସୁଛି। ତାପରେ ଏବେ ଯିବୁ। ତ ଏଇଟା ହେଲା ବାହାର ଲୋକେସନ୍, ବାହାର ଭ୍ୟୁ ଦେଖ ତାଙ୍କର ଏଇଠି। ଆମେ ଯୋଉ ଜାଗାରେ ରହୁଛୁ ତାର ବାହାର ଭ୍ୟୁ ଦେଖ, ମାନେ ଅଲଗା ପ୍ରକାର ଅଛି ରୁମ୍। ସେଥିପାଇଁ ତ କହୁଛି ଏଇଟା ଲକ୍ଜରୀ କହି, କାହିଁକିନା ଏମିତି ଜାଗା କୋଉଠି ମିଳିବନି। ଏମିତି ପୁରା ଲକ୍ଜରୀ ରୁମ୍ କୁ ଲକ୍ଜରୀ ଜାଗା ହୋ, ଏମିତିଆ ଜାଗା ତ ଲାଇଫରେ କେବେ ମିଳିବନି ନା ରେ। ତ ଏବେ ଯିବା ଆମେ ତଳକୁ, କାହିଁକିନା ଆମେ ଆଖପାଖରେ ଦେଖି ସାରିଲୁଣୁ, ମାନେ ପାଖରେ ଅଛି ଦୋକାନ, ତ ଆଗକୁ ଯିବା।
ଦୋକାନ ଗୁଡ଼ା ଆମେ ଚାଲି ଚାଲି ଯିବୁ, ଏଇ ପାଖରେ ଅଛି, 400 କିଲୋମିଟର, 500 କିଲୋମିଟର ଏମିତି ହେଉଛି, ତ ଚାଲି ଚାଲି ପଳେଇବୁ। ତ ଯିବୁ 400 ମିଟର, ସରି। ତ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ ଯିବା। ଯାହା କୁହ, ମାନେ ଗୋଟେ କଥା, ଏଇଠି ଯୋଉ ଭଳିଆ ଗାଡ଼ି ଚଲାଉଛନ୍ତି, ମାନେ ନା ବସ୍ ଯୋଉ ଭଳିଆ ଚଲାଉଛନ୍ତି, ଆମର ଯଦି ଜଟଣୀ ମାନେ ଆମର
ଗାଡି ଚଲାଉଛନ୍ତି, ଏଠି ଗୋଟେ ଜଣଙ୍କର ହାତ ନାହିଁ।
ଜଣଙ୍କର ହାତ ନାହିଁ।
ଏଇନେ ଜଣକୁ ଏଇନେ ଯୋଉ ବାଡି
ଏଇନା ଜଣକୁ ବାଡ଼ି ଦେଇଥାନ୍ତ, ମାନେ ଏତେ ସାଇଡ୍ ନେଲା। ଯଦି ଏଇଠୁ ତିନିଟା କି ଚାରିଟା ଡ୍ରାଇଭର ପଳେଇବେ ଆମ ଭୁବନେଶ୍ୱରକୁ, ମତେ ଲାଗୁଛି ଆମେ ବହୁତ ଶୀଘ୍ର ପହଞ୍ଚିଯିବୁ ସବୁ ଜାଗାରେ ନା।
ଆକାଶ ପାତାଳ
ଆକାଶ ପାତାଳ ଛୁଇଁ ଦେବୁ।
ଲେଡିଜଟା କେମିତି ଯାଉଥିଲେ କହିଲୁ?
ପୁଷ୍ପରାଜ ପୁରା। ତ ସେମିତି ଏବେ ଗାଡ଼ି ପୁରା ଅଲଗା ପ୍ରକାର ଚଲାଉଛନ୍ତି। ତ ଯାହାକୁ ବି ଡ୍ରାଇଭର ଦରକାର, ତ ମତେ କୁହ, ମୁଁ ଏପଟେ ନେଇକି ପଳେଇବି ଏକା ସହିତ। ତ ଆମର ଏବେ ଟିକେଟ୍ ହେଇଯାଇଛି ଏଇଠି ଚାରି ଜଣଙ୍କର। ଆମେ ଏବେ ଯାଉଛୁ କୋଉ ଜାଗା?
ମେଟ୍ରୋ, ବେଲଗଛିଆ ମେଟ୍ରୋ।
ବେଲଗଛିଆ ମେଟ୍ରୋ। ଯାହା ବସ୍ ବହୁତ ପୁରୁଣା।
ସେଠୁ ପୁଣି ନ୍ୟୁ ମାର୍କେଟ ମେଟ୍ରୋରୁ।
ତାଙ୍କର ଟିକେଟ୍ ଦେଖ କେମିତି। ଫାଇନାଲି ବେଲଗଛିଆ ମେଟ୍ରୋକୁ ଆମେ ଆସିଯାଇଛୁ। ତ
ହଁ, ସବୁ ବା।
ଓପନ୍ କିଛି ହଉନି, ସବୁ ଭିତରେ କାମ।
ଓହୋ, ସେ ଶାନ୍ତି ଲାଗୁଛି। ଚାଲ, ଆମେ ଯାଉଛୁ ମେଟ୍ରୋ ଟିକେଟ କରିବା ପାଇଁ।
ଆମର ଏଇଠି ଟିକେଟ୍ କରାହବ, ଟିକେଟ୍ କାଉଣ୍ଟର ଦେଖ। ଭିତରକୁ ଯାନି ବେଶୀ ପୁଣି ନହେଲେ କ୍ୟାମେରା ଫ୍ୟାମେରା ଆଲାଉ ନାହିଁ କହିବ ପୁଣି ପ୍ରୋବ୍ଲେମ୍।
ଏଇଠି ସୁନୀଲ ଆମର ଟିକେଟ ଚାଲିଛି।
ତ ଆରେ ଭିତରେ ସିଷ୍ଟମ ଏଇଠି ଦେଖିବେ। ଆରେ ମେଟ୍ରୋ ଦେଖ ଦେଖ ଦେଖ, ମେଟ୍ରୋର ଟିକେଟ୍ ଦେଖ ଏଇଠି।
ଡଲାର।
ଦଲାଲି। ଆମେ ଏଇନା ବର୍ତ୍ତମାନ ଏଇଥିରେ ରୁପିସ୍ କରିବୁ।
ଆମେ ଏଇପଟେ ଯାଇଥିଲୁ।
ଆମେ ନା ଇଣ୍ଡିଆ
ଜଣକୁ ପଚାରିଦେ।
किस तरफ जाएंगे? दोनों तरफ एंट्री एंट्री।
हमें क्या
ସେପଟେ ଯିବା, ଚାଲ ଆସ ଆସ, ସେପଟେ ଯିବା।
ଏବେ ଏପଟେ ଲେଖା ଡୁମ୍ ଡୁମ୍ ଲେଖା ହେଇଛି।
ମେଟ୍ରୋ ଷ୍ଟେସନ ଆଉ ଏଇଠି ତାର ଭ୍ୟୁ। ଆମେ ଏଇଠି କିଛି ଜାଣିପାରୁନୁ କୁଆଡ଼େ ଯିବୁ, କ'ଣ କରିବୁ। ତାଙ୍କ ଷ୍ଟେସନ ଏମିତି କିଛି ଜାଣିପାରୁନୁ ଆମେ। ବସ୍କୁ ୱେଟ୍ କଲା ବେଳେ ଠିଆ ହେଇଛନ୍ତି ପୁରା।
ନହେଲେ ପେଟ୍ରୋଲ ପହଞ୍ଚି କାନ୍ଦିବ।
ଫାଇନାଲି ଆମ ମେଟ୍ରୋ ପଳେଇ ଆସିଲା।
ଲୋକ ପୁରା ଫୁଲ। ଏଇପଟେ ଖୋଲିଲା, ଏଇପଟେ।
ଓ ଶାନ୍ତି ନା।
आ गए फाइनली मेट्रो का अंदर।
ପିଲାଟା ପୁରା ଖୁସି।
और एक बार आएंगे तो फिर मजा करेंगे।
ये तो ଫାଷ୍ଟ ଏକ୍ସପିରିଏନ୍ସ था।
ବାହାର ଆଗେଛି। ଆମେ ବାହାରକୁ ଆସିଗଲୁ। ତ ଏବେ ଯାଉଛୁ, ମାନେ କିଛି ଗୋଟେ ବାହାରେ ଯାଇକି ଗାଡ଼ି ଫାଡ଼ି ଧରିବୁ, ନ୍ୟୁ ମାର୍କେଟ ଯିବୁ। ସରି, ମୁଁ ଭାବିଲି କି କ'ଣ ହେଇଗଲା ବୋଧେ। ନ୍ୟୁ ମାର୍କେଟ ଯିବୁ, ନ୍ୟୁ ମାର୍କେଟ ସେଇଠୁ ଗାଡ଼ି ଧରିକି ବାହାରିବୁ। କ'ଣ ହେଲା ବେ?
ଚଉଡ଼ି ଅଛି କି ଏମିତି ଦେଖେ।
କେମିତି କେମିତି?
ଏମିତି ଦେଖେ, ମୁଁ ଆଗେ ଯାଉଛି।
ଓକେ, ତ ବାହାରକୁ ଯିବା, କ'ଣ ହଉଛି କ'ଣ ନାହିଁ ଦେଖିବା। गांजा फूकने के लिए सिस्टम।
ସିଷ୍ଟମ।
और 6,500 का। 800 है, 1200 है, 1500 है।
कंपनी का नहीं है ना?
कौन सा? ये रशियन मॉडल है, ये माया का ये आएगा।
पानी।
ଜିନିଷ ମାନେ ଏଇଠି ମାଜା ଦେଖ, କେମିତିଆ ଷ୍ଟାଇଲ୍ ବୋତଲ ତାର, ପୁରା ଅଲଗା ପ୍ରକାର ୟୁନିକ୍। ମୁଁ ଏମିତି ବୋଟଲ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଠି ମାଜା ବୋତଲ। ଗୁପଚୁପ୍ ଷ୍ଟଲ୍।
ये भी देख सकते हैं, ये आपको 30 इजिप्शियन ये सब आपको 35 का आएगा, वुडन फिनिश है पूरा महाराजा।
भैया, आपका भुवनेश्वर में कहाँ कहाँ माल जा रहा है?
वो अपने गोडाउन से जाता है।
हाँ।
गोडाउन वाले बंदे बता।
नहीं, हम लोग अगर लेंगे फ्लेवर।
ଆମର ହୁକା ଏଠି ଇଏ ହେଇଗଲା। ତ ଏଇଠି ସବୁ ରେଡ଼ି, ହୁକା ଆଣ୍ଡ ଫ୍ଲେଭର। ସେଠି ଖାଲି କଏଲ୍ ନିଆହେଉଛି, ଦେନ୍ ବାହାରିବୁ। ଆଉ ଗୋଟେ ଜିନିଷ ମିଳିଲା, ପାଣି ବୋଟଲ। ଦେଖ କେଡ଼ିକି ହେଇଛି, ମୋ ହାତ ବି ପାଉନି। କେତେ ଟଙ୍କା ଏଇଟା? 6 ଟଙ୍କା। ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଆଉ ଫାଇନାଲି ଏତେ ସବୁ ହୁକାର ଜିନିଷ ସବୁ ଆଣା ହେଇଗଲା, ସବୁ ପୁରା ଅଲଗା ପ୍ରକାର। ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି କରିପାରିଲିନି। ଆଉ ଆମର ଏଇନା ସବୁ ଓକେ ହେଇଯାଇଛି। ମୁଁ ଜାଣିଛି ଅନ୍ଧାରରେ ଠିକ୍ସେ ଦେଖାହେଉନଥିବ। ଏବେ ଆମେ ଉବର ବୁକ୍ କରିବୁ, ଦେନ୍ ଆମ ରୁମ୍କୁ ଯିବୁ, ଆମ ଲକ୍ଜରୀ ରୁମ୍କୁ। ତ ଆମର ସପିଂ ସରିଲା, ବାସ୍ କିଛି କରିହେଲାନି। ମୁଁ କିଛି ଜଣେ ବହୁତ ବଡ଼ କାହାଣୀ ହେଇଗଲା।
କାହାଣୀ ହେଇଗଲା।
ତ ବହୁତ କିଛି ମାନେ ବହୁତ ୱେଟ୍ ଅଛି, ସବୁ କିଛି ସାମାନ ଆଣା ହେଇଗଲା। ତ ଫିଲହାଲ ଆମେ ଦୁଇଟା ଦୋକାନରୁ ପୁଣି ଆଣିକି ଗଲା, ଏପଟ ଦୋକାନ, ସେପଟ ଦୋକାନ। ତାପରେ ଏବେ ଯାଉଛୁ ଉବର ବୁକ୍ କରିକି ଡାଇରେକ୍ଟ ରୁମ୍, ଦେନ୍ ରୁମ୍ରେ ଡାଇରେକ୍ଟ ଦେଖାହବ, ଆଉ ହବନି। ଓକେ, ଆମେ ବର୍ତ୍ତମାନ ଲୋକେସନ ଭୁଲ ଭାଲ ଦେଇ ଦେଇଛୁ ମାନେ ଉବରରେ ମାନେ।
କାଳିଆ police station.
ତ ଏଇଠି ଯୋଉ ଭଳିଆ ନା, ଲିଟରାଲି ମାନେ କନଫ୍ୟୁଜ ପୁରା। ଆମେ ଏଇନା ଯାଉଛୁ ଯୋଉ 10 ରୋଡ ଭାଙ୍ଗୁଡ ହେଲା ନା, ପୁରା ଭାଙ୍ଗୁଡ ଚାଙ୍ଗୁଡ ତୁମ୍ବାଡ ଦାଙ୍ଗୁଡ, ମାନେ ସେଇଠି ବାଗା ବାଗାନ କାରିଆ ମାନେ
ବାଗା ବାଗାନ କରେ। ବାଇଗଣ ଦେଇଦବ।
ମାନେ ନା ପୁରା ଦାଙ୍ଗୁଡ ପାଙ୍ଗୁଡ ଚାଙ୍ଗୁଡ ଚୁମୁଡ, ମାନେ ସବୁ ଭୟଙ୍କର ନା। ଆମର ସେପଟେ ଭଲ ବାଣୀ ବିହାରଠୁ ନେଇକି ପଟିଆ, ରସୁଲଗଡ଼, ଏଠି ରାଜମହଲ ଫାଜମହଲ ଆମର ରହିଲା ଏମିତି, ଆଙ୍କର ଦାଙ୍ଗୁଡ ପାଙ୍ଗୁଡ ଚାଙ୍ଗୁଡ। ତ ବର୍ତ୍ତମାନ ଆମେ ସେ ଲୋକେସନ ବାହାର ଯାଇ କରିକି ଆମେ ଯାଉଛୁ, ପହଞ୍ଚିଲା ପରେ କଥା ହଉଛୁ। କହୁଛି ଯଦି କ୍ଲବ୍ ଫ୍ଲବ୍ କରୁଛ କି ଗୋଟେ କରୁଛ, ଗୋଟେ ଏମିତି ଗୋଟେ କର ଯେମିତିକି ଆମକୁ ଭିଡ଼ିଓ ଫିଡ଼ିଓ ରିଲ୍ସ ଫିଲ୍ସ କରିବାକୁ ଭଲ ଲାଗିବ, ଯେମିତି ଏମିତି ଗୋଟେ କର ଲୋକେସନଟା। କ୍ୟା ମସ୍ତ ହେଇଛି ଜାଗାଟା।
ଗୁଚି।
ଗୁଚି ଗୋଟେ ବ୍ରାଣ୍ଡ।
ହଁ।
ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଇ ତଳେ ଯୋଉ ଟ୍ରାକ୍ ଅଛି ସେଇଟା ଆମର ସକାଳ 6ଟାରେ ଯାଉଛି। କ'ଣ ସେଇଟା? ଟ୍ରାମ୍।
ଟ୍ରାମ୍।
ଟ୍ରାମ୍ ସକାଳ 6ଟାରେ ଏଇଠୁ ଯାଉଛି ଗୋଟେ ଟ୍ରଙ୍କ ନା ଏଇ ଲାଇନଟା ଅଛି।
भैया, कितना बजे तक चलता है?
वो चलता है लगभग 7, 6-7 बजे चलता है।
हाँ।
6ଟାରୁ 7ଟା ପର୍ଯ୍ୟନ୍ତ ଚାଲିଛି। ସେଇଠି ଗୋଟେ ଟ୍ରାକ୍ ଯାଉଛି ସକାଳୁ 6ଟାରୁ, ବହୁତ ଭିଡ଼ ରୁହେ।
ହେଭି ଭିଡ଼।
ଏଠି ଲାଇନ୍ ପଡ଼ିଛି, ଏଠି ଦେଖ ତଳେ ଦେଖିପାରୁଥିବେ ସବୁ ଲାଇନ୍। ଏଇ ଜାଗା କେତେ ସୁନ୍ଦର ଲାଗୁଛି ଲୋକେସନଟା ଦେଖ।
କୁଆଡ଼େ ଯାଉଛି, କୁଆଡ଼େ ପଳଉଛି କୁଆଡ଼େ?
ITC royal Bengal.
ITC royal Bengal.
କୋଉଟା ଲାଗୁଛି କହିଲ? ଜାରା ଖାରା ନା ପୁରା ଘୋଘା ଅଲଗା ପ୍ରକାର ଲାଗୁଛି ଦେଖ।
କୋଉଠି ଲେଖା ହେଇଛି? ଏଇଟା କଣଟା? Royal royal.
ପୁରା ଦେଖାଉଛି ଦେଖ, କୋଉଟା ଲାଗୁଛି।
ତା ଭିତରେ କେତେ ଷ୍ଟାଫ୍ କାମ କରୁଛନ୍ତି ଜାଣିଛୁ?
ମିନିମମ୍ 20 ଜଣ କାମ କରୁଥିବେ।
ଆଁ?
ଅଲଗା ପ୍ରକାର ଲାଗୁଛି ଲୋକେସନ। ଆସିଗଲୁ ଫାଇଭ ଷ୍ଟାର ରୁମକୁ।
ଗୋଟେ ହିଷ୍ଟ୍ରି ଲେଖା ହବ। ଆଜି ଏତିକି ହଇରାଣ ହେଇଛେ।
ପୁରା ଅବାଗିଆ ଦେଖାଯାଉଛି। ଏବେ ଟିକେ ବାହାରକୁ ଯିବୁ, ଖାଇବୁ, ଫ୍ରେଶ ହବୁ, ତାପରେ ନା ଆଗ ଫ୍ରେଶ ହବୁ, ତାପରେ ଯିବୁ ଖାଇବାକୁ।
ସବୁ କଷ୍ଟ, 20 କିଲୋମିଟର ଚାଲି ଚାଲି ଆଜି ବୁଲିଛୁ।
ନା ପେଟ ଫେଟ କମିଯାଇନି ଦେଖ। କଣ ପାଇଁ ଦେଖାଯାଉଛି କମିଯାଇଛି, ମାନେ ଏମିତିରେ ପେଟ ନଥିଲା, ଏବେ ଟିକେ କମିଯାଇଛି। ଆଉ
ତାହେଲେ ଚାଲି ଚାଲି
ତ ବାହାରିବୁ। ଏଇଠି ସବୁ ଆମ ଜିନିଷ ଆଣା ହେଇଯାଇଛି ଏଠି।
ଆମେ ମେଟ୍ରୋ ଗଲେ ସବୁ ଚାଲିକି
ଏବେ ଯିବା ଖାଇବାକୁ। ଏଇନା ଆଗ ଫ୍ରେଶ ହବା, ତାପରେ ଯିବା ଖାଇବାକୁ।
20 କିଲୋମିଟର ପୁରା।
ଓକେ, ତ ଆଉ ଯିବାର ନାହିଁ,
ଏବେ ନ୍ୟୁ ମାର୍କେଟ ମେଟ୍ରୋ ବାହାରିଲେ।
ଆମେ ଯାଉଛୁ। ଏଇ ତ ମୁଁ ଆସିଛି ଖାଇବା ପାଇଁ ସବୁଠାରୁ ଅଲଗା ପ୍ରକାର ଜାଗାରେ। ଦେଖ କେମିତି ହଉଛି ଜାଗା, ମାନେ ମୁଁ ନିଜେ ବି ଠିଆ ହେଇପାରୁନି, ମୁଁ ଏମିତି ଅବସ୍ଥାରେ ଅଛି। ତାର ସିଢ଼ି ଦେଖ। ଏଇଟା ଫାଇଭ ଷ୍ଟାର ବି ନୁହେଁ, ଏଇଟା 10 ଷ୍ଟାର ହୋଟେଲ, ଯୋଉଟାକି ଆମେ ନା ଉପର ତାଲାରେ ଅଛୁ। ଏଠି ତଳେ ସବୁ ଲୋକ। ଏଠି ଆମର ଲାଗିଛି ଏସି ଦିଟା। ଆମେ ଏଇ ଜାଗାକୁ ଆସିଛୁ, ଆମେ ଖାଲି ଲକ୍ଜରୀ ସିନ୍ ପାଉଛୁ, luxury room, luxury bathroom, luxury ଖାଇବା ପାଇଁ ଜାଗା। ହୋ, ରହି ହଉନି ମାନେ ଏମିତି।
ତଡ଼ପ ही ऐसी है।
ଏମିତି ଜାଗାରେ ଆମେ ଆସିକି ରହିବୁ, ମୁଁ ଲିଟରାଲି ପୁରା ଭିତରୁ ମୋର ମାନେ ଗୋଡ଼ରୁ ଖୁସି ଅନୁଭବ, ମାନେ ପୁରା ଏଇ ପାଦରୁ ପୁରା ମୁଣ୍ଡ ଯାଏ ଖୁସି ଅନୁଭବ ହଉଛି ଯାଉଛି। ତ ଆସି ତ ଯାଇଛୁ, ତ ଖାଇବା ପାଇଁ ମଗେଇଛୁ। ଖାଇବା ଆସୁ, ଦେନ୍ ଆପଣମାନେ ଦେଖାଉଛି ଆମର ଭିଆଇପି ଟାଇପ୍ର ଖାଇବା କ'ଣ ଆସୁଛି। ପୁଣି ପିତ୍ତଳ ଥାଳିରେ। ଆ ଭିତରୁ ଗୋଟେ ଜିନିଷ ଭଲ ଲାଗିଲା, ଗୋଟେ ଜିନିଷ ଭଲ ଲାଗିଲା, ଖାଇବା ପିଇବା ବଢ଼ିଆ ଅଛି। ଆଣ୍ଡ ତାଙ୍କର ଯୋଉ ଦଉଛନ୍ତି ଏଥିରେ, ସେଥିରୁ ଜିନ୍ ବାହାରିବ, ତ ବହୁତ ବଢ଼ିଆ ଅଛି। ତ ଖାଇବା ଆସୁ, ଆପଣମାନଙ୍କୁ ଦେଖାଉଛି। ଖାଇବା ଭାସିଗଲା, ଏ ଭାସିଗଲା କହୁଛି, ଆସିଗଲା। ଆରେ ବି ଆସିଗଲା ଏଇଠି। ଆଙ୍ଗେ ସବୁ ତରକାରୀ ଖାଲି ଖାଇବେ, ତାର ସାଧା। ଆମ ମୋ ଷ୍ଟାର୍ଟର ଦେଇଛି ଦେଖ ଏଇଠି। ଆମର ଖାଇବା ଦେଇଛି। ଆକ୍ଚୁଆଲି ତାଙ୍କ ରୁଟି ବନଉଛନ୍ତି, ଆସିଲେ ମିଶିକି ଖାଇବୁ ଆଉ। ବଟ୍ ବହୁତ ଟେଷ୍ଟି ଦେଖାଯାଉଛି କିନ୍ତୁ ଖାଇବାକୁ ନା ଏବେ।
ଟେଷ୍ଟ ଥିଲା ନା?
ସକାଳେ ବି ଖାଇବା ଖାଇଥିଲୁ ଏଇ ଜାଗାରୁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଭଲ ଲାଗୁଛି, ଯେମିତି ଲାଗିବା କଥା। ଓକେ, ସମସ୍ତଙ୍କର ଖାଇବା ଏଇଠି ଆସିଗଲା। ପୁରା ଅଲଗା ପ୍ରକାର ଦେଖାଯାଉଛି ଖାଇବା। ମୋର ବି ଏଇଠି ଖାଇବା ଆସିଗଲା, ମାନେ ପୁରା ଟେଷ୍ଟି ଅଛି। ଲିଟରାଲି ବହୁତ ବଢ଼ିଆ ଲାଗୁଛି ହେଲେ ଖାଇବା।
ବଢ଼ିଆ ଲକ୍ଜରୀ।
ଲକ୍ଜରୀ ରୁମ୍, ଲକ୍ଜରୀ ଦୋକାନ, ଲକ୍ଜରୀ ଖାଇବା, ଓ ମାଇ ଗଡ୍। ରିଭ୍ୟୁ ଟିକେ ଦେ। ରାକ୍ଷସ ଭଳିଆ କ'ଣ ରିଭ୍ୟୁ ଦେଉଛୁ ବେ? ତୁ ଟିକେ ରିଭ୍ୟୁ ଦେ। କେମିତି ରିଭ୍ୟୁ? ଟୋକିଟା ତ, ଝିଅଟା ତ ତାର ଏମିତି ଉଡ଼ିଗଲା। ଓକେ, ମୁଁ ଖାଇସାରେ କଥା ହେବି। ଖାଇବା ପୁରା ଚକାଚକ ଖାଇ ଦେଇଛୁ। ତମେ ଭାବିବ କି ଆମେ ରାକ୍ଷସ, ଏତେ ସବୁ କେମିତି ଖାଇଦେଲୁ? ନା, ଆହୁରି ବଳିଛି। ତାକୁ ଘରକୁ ନେଇକି, ସରି, ଘରକୁ ନେଇକି ଲକ୍ଜରୀ ରୁମ୍ ନେଇକି ଯାଇକି ଖାଇବୁ। ତାପରେ ଏବେ ତ ଫିଲହାଲ ଆମେ ଏ ଭିଡ଼ିଓଟାକୁ ଏଇଠି ଅଫ୍ କରିବି, କାହିଁକିନା ନେକ୍ସଟ ବ୍ଲଗ୍ କାଲି ବାହାର କରିବାର ଅଛି, ଆକୁ ପୁଣି ଏଡ଼ିଟ୍ କରିବାର ଅଛି, ଅପଲୋଡ଼ କରିବାର ଅଛି। ତ ଏବେ ପାଇଁ ସମସ୍ତଙ୍କୁ ମୋର good night and tata. Next ବ୍ଲଗ୍ରେ ଦେଖା ହେବା। ତ ଏ ଭିଡ଼ିଓକୁ ସବୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା କେହି ଭୁଲିବେନି। ତ ଏବେ ପାଇଁ ସମସ୍ତଙ୍କୁ ଟାଟା। ଏ ସମସ୍ତଙ୍କୁ ଟାଟା କରିଦିଅ ରେ।
ମଧୁର ଭାଇ।